ମୋର ପ୍ରଶ୍ନ ସେଇ ବନ୍ଧୁମାନଙ୍କୁ, ରୁବେନ ବାନାର୍ଜୀ ନବୀନ ବାବୁଙ୍କୁ ଯେତେବେଳେ ପ୍ରଶଂସା କରୁଥିଲେ, ନବୀନ ବାବୁଙ୍କ ସରକାରଙ୍କୁ ଯେତେବେଳେ ପ୍ରଶଂସା କରୁଥିଲେ, ସେତେବେଳେ ତ ଆପଣ ହଁରେ ହଁ ମିଳେଇକି କହୁଥିଲେ, ଯାହା କହିଲେ ରୁବେନ ବାନାର୍ଜୀ ସେଇଟା ମାନେ ଐତିହାସିକ କଥା। ଆପଣମାନେ ସବୁ ସତକୁ ହଜମ କରିବା ଶିଖନ୍ତୁ। ସେଦିନ ରୁବେନ ବାନାର୍ଜୀ ଯେଉଁ କଥା କହୁଥିଲେ ସେ କଥାକୁ ଆମେ ମଧ୍ୟ ଗ୍ରହଣ କରୁଥିଲୁ, ଆପଣମାନେ ମଧ୍ୟ ବାହାବା ପ୍ରଶଂସା ନେଉଥିଲେ। ଆଜି ମଧ୍ୟ ରୁବେନ ବାନାର୍ଜୀ ଯେଉଁ କଥା କହୁଛନ୍ତି, କାହା କଥାରେ ପଡ଼ିକି ଭାବୁଛନ୍ତି ଆପଣ ଯଦି ସେ କଥା କହୁଛନ୍ତି, ସିଏ ଅପ୍ରିୟ ସତ୍ୟ କଥାକୁ ବିଶେଷ ଭାବରେ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜଣାଇବାକୁ ଚାହିଁଛନ୍ତି। ଏଇଟା ମଧ୍ୟ ଅପ୍ରିୟ ହେଇପାରେ, କିନ୍ତୁ ଏହା ହେଉଛି ସତ୍ୟ।
ବାନାର୍ଜୀଙ୍କ ବହି ଉନ୍ମୋଚନକୁ ନେଇକି ବିଜେଡି ବର୍ତ୍ତମାନ ଯେମିତି ହୋ ହାଲ୍ଲା କରୁଛି, ସେ ନେଇ କେମିତି କ'ଣ କହୁଛନ୍ତି?
ଏଇ ସତକୁ ସହ୍ୟ କରିପାରୁନଥିବା ଦୀର୍ଘ 24 ବର୍ଷ ଧରି ଯେଉଁମାନେ ରାଜ୍ୟ ରାଜନୀତିର ଶାସନ ବ୍ୟବସ୍ଥାରେ ଥିଲେ, ସତ୍ୟକୁ ଦେଖିପାରୁନଥିଲେ, ତାଙ୍କ ଆଖିରେ ସବୁ ଅନ୍ଧ ପୁଟୁଳି ବନ୍ଧା ହେଇଯାଇଥିଲା। ଆଜି ଯେତେବେଳେ ସତ୍ୟ ବାହାରୁଛି, ମୋର ପ୍ରଶ୍ନ ସେଇ ବନ୍ଧୁମାନଙ୍କୁ, ରୁବେନ ବାନାର୍ଜୀ ନବୀନ ବାବୁଙ୍କୁ ଯେତେବେଳେ ପ୍ରଶଂସା କରୁଥିଲେ, ନବୀନ ବାବୁଙ୍କ ସରକାରଙ୍କୁ ଯେତେବେଳେ ପ୍ରଶଂସା କରୁଥିଲେ, ସେତେବେଳେ ତ ଆପଣ ହଁରେ ହଁ ମିଳେଇକି କହୁଥିଲେ, ଯାହା କହିଲେ ରୁବେନ ବାନାର୍ଜୀ ସେଇଟା ମାନେ ଐତିହାସିକ କଥା, ସେଇଟା ସବୁଠୁ ଶ୍ରେଷ୍ଠ କଥା। ଆଜି ଯେତେବେଳେ ରୁବେନ ବାନାର୍ଜୀ ପ୍ରକୃତ ସତ୍ୟକୁ, କାହାକୁ କାହାକୁ କଷ୍ଟ ହେଇପାରେ, ସତଟା ସବୁବେଳେ ସତ। ତେଣୁ ଆଜି ଯେଉଁ ବନ୍ଧୁମାନଙ୍କୁ କଷ୍ଟ ଲାଗୁଛି, ମୋର ତାଙ୍କ ପାଇଁ ଯଥେଷ୍ଟ ସମ୍ବେଦନଶୀଳତା ଅଛି ଏବଂ ମୁଁ ତାଙ୍କ ପାଇଁ ମଧ୍ୟ କହିବାକୁ ଚାହୁଁଛି, ଆପଣମାନେ ସବୁ ସତକୁ ହଜମ କରିବା ଶିଖନ୍ତୁ। ସେଦିନ ରୁବେନ ବାନାର୍ଜୀ ଯେଉଁ କଥା କହୁଥିଲେ ସେ କଥାକୁ ଆମେ ମଧ୍ୟ ଗ୍ରହଣ କରୁଥିଲୁ, ଆପଣମାନେ ମଧ୍ୟ ବାହାବା ପ୍ରଶଂସା ନେଉଥିଲେ। ଆଜି ମଧ୍ୟ ରୁବେନ ବାନାର୍ଜୀ ଯେଉଁ କଥା କହୁଛନ୍ତି, କାହା କଥାରେ ପଡ଼ିକି ଭାବୁଛନ୍ତି ଆପଣ ଯଦି ସେ କଥା କହୁଛନ୍ତି, ସିଏ ଅପ୍ରିୟ ସତ୍ୟ କଥାକୁ ବିଶେଷ ଭାବରେ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜଣାଇବାକୁ ଚାହିଁଛନ୍ତି। ଏଇଟା ମଧ୍ୟ ଅପ୍ରିୟ ହେଇପାରେ, କିନ୍ତୁ ଏହା ହେଉଛି ସତ୍ୟ। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଏ କଥାକୁ, ସତ୍ୟକୁ ହଜମ କରିବା ଶିଖନ୍ତୁ।
ତାହେଲେ ମୁହଁ ଖୋଲୁନାହାନ୍ତି କାହିଁକି ଆଜି ସୁଦ୍ଧା?
ନାଇଁ, ମୁହଁ ଖୋଲିଛନ୍ତି ପରା, ତାଙ୍କୁ ଖରାପ ଲାଗୁଛି, ସତ୍ୟକୁ ହଜମ କରିପାରୁନାହାନ୍ତି।
ଗୀତା ମେହେଟା ମରଣ ଶଯ୍ୟାରେ ଯୋଉଟା ସନ୍ଦେହ କରୁଥିଲେ ସେଟା ନିରନ୍ତର ସତ୍ୟ।
ସେମାନେ ଭାବୁଛନ୍ତି କେବଳ ତାଙ୍କ ସପକ୍ଷରେ ଯିଏ କହିବ ସେଇଟା ସତ୍ୟ, ଆଉ ଯଦି ତାଙ୍କ ବିପକ୍ଷରେ ଗଲା ସେଇଟା ହେଉଛି ମିଥ୍ୟା। ତେଣୁ ସତ୍ୟକୁ ହଜମ କରିବା ବା ହଜମ କରିବାର ଦକ୍ଷତା ଥିବା ଦରକାର। ମୁଁ ଭାବୁଛି ବିଜୁ ଜନତା ଦଳ ପାଖେ ସେ ଦକ୍ଷତା ଆସିଯିବ।
ଠିକ୍ ଅଛି, thank you.